ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଗୁରୁଜନମାନଙ୍କୁ ମୋର ନମସ୍କାର, ସାନ ଭାଇ ଭଉଣୀମାନଙ୍କୁ ମୋର ସ୍ନେହର ବହୁତ ସାରା ଆଦର। ଆଜି କିଛି ସ୍ପେସିଆଲ୍ ଅଛି। ଏବେ ପ୍ରାୟ ଆମର ସନ୍ଧ୍ୟା 6ଟା ବାଜିଲାଣି। ଏବେ ଗୋଟେ ଜାଗାକୁ ଯିବା, କହିବିନି କ'ଣ ହେଉଛି କି କେଉଁ ଜାଗାକୁ ଯାଉଛି, ଡାଇରେକ୍ଟଲି ଆମେ ଦେଖିବା। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି କେଉଁଠିକି ମୁଁ ଯାଉଛି ଏବେ। ବହୁତ ବହୁତ ସ୍ପେସିଆଲ୍, ଚାଲନ୍ତୁ ଦେଖିବା। ଟାଟା।
ଭଲ।
ହଁ।
ପାଗ ତ।
ଗଲେ ନା ଦୋକାନ? ଦୋକାନ ଗଲେ ନା? ନା, ଏବେ ପହଞ୍ଚିଗଲି ଆମର ସେଇ ସ୍ପେଶିଆଲ ଜାଗାରେ। ଦେଖି ନିଅନ୍ତୁ ଫ୍ରେଣ୍ଡସ୍ ମାନେ କ'ଣ ହେଉଛି ଆଜି।
ଏଇଥିପାଇଁ ତ କହିଲେ ଦିଅ ବୋଲି ମୁଁ।
ଏ ଆମର ମେହେନ୍ଦି ସେରିମନି ହବ ମୋ ବଡ଼ ଭାଇ ମିଲନ କୁମାର ସାହୁଙ୍କର। ସ୍ୱାମୀ ଭାଇ ଆମର ଲାଇଟ୍ ଲଗେଇବାରେ ବ୍ୟସ୍ତ। ଆମର ଇଲେକ୍ଟ୍ରିସିଆନ, ନାମୀ ଦାମୀ ଇଲେକ୍ଟ୍ରିସିଆନ ଆମର। ଇଏ ହେଉଛନ୍ତି ଆମର ଆସୁ ମାମା, ସେ ଡ୍ୟାନ୍ସ କରିବା ପାଇଁ ବହୁତ ଭଲ ପାଆନ୍ତି। ମେହେନ୍ଦି ସେରିମନି କି ଛାଡ଼ିକି ଆଡ଼େ ଗୁପଚୁପ ଖାଇବାରେ ଚାଲିଛି। ଗୁପଚୁପ ବି ନାହିଁ, କିଛି ନାହିଁ, ଖାଲି ଗୁପଚୁପ ଆଉ ଗୁପଚୁପ। ପିଲାମାନେ ଆମର ଗୁପଚୁପ ଖାଲି ଆଉ ଖାଇବେ। ଭାଇ, କେତେ ଲୋକ ଆଜି ଡର। ନା, ଆମର ଗୁପଚୁପ ଖାଇବା ପାଇଁ ଆମେ ସବୁ ରେଡି। ଆଡ଼େ ମେହେନ୍ଦି ସେରିମନି ଛାଡ଼ିକି ଆଡ଼େ ଗୁପଚୁପ ଖିଆ ଚାଲିଛି।
ମେହେନ୍ଦି ନାହିଁ, ମେହେନ୍ଦି ମେହେନ୍ଦି। ଦେଖ, ଦେଖ।
ଯିଏ ଆଜି ଗୁପଚୁପ ଖାଇଛି ଏକା ବାହାଘରକୁ ନାହିଁ। ଯିଏ ବାହାଘରକୁ ଆଉ ନାହିଁ ତ?
ରହିଯିବି।
କେତେ କହ, ଫଟାଫଟ କହ।
କେତେ?
340 ଦେଖିଲା।
ହାଣ୍ଡିଟା କେତେ କେତେ ଥିଲା? ଆଜି 340 ଟଙ୍କା।
ପୁରା ବଳିଛି ତୋର ଆହୁରି ତ। ଉଡ଼ା ସବୁ ଉଡ଼ା, ବାହାର କର। 340 ଟଙ୍କା ଦଉଛି, ଏଟା ସବୁ ଉଡ଼ା। ଆଗ ତା ଛାଳୁ।
ହିସାବ ରଖିଛୁ? ଆଳୁ ନାହିଁ?
କିଛି ନାହିଁ ନା ହେଲା।
ଆଳୁ କେତେ ଥିଲା? କେତେ କିଲୋ?
କେଜି ଦେବି କାଇ ନାହାନ୍ତି ଛୁଆ।
ଏଟା ହିସାବ, ଏଟା ଆଭରେଜ ହିସାବ।
ଦେଖେ, ଶୁଣୁ, ଠକେ ନା।
3.5 କିଲୋ। କେତେ? 3.5 କିଲୋ ଆଣିଥିଲୁ ଆଳୁ ବସି ଯାଇକି।
ବର୍ତ୍ତମାନ ଗୁପଚୁପ ଖାଇସାରିକି ଆମର ବାର୍ଗେନିଂ ଚାଲିଛି।
ସେଇ କଥା କହୁଛି ମୁଁ। ଆରେ ଇଏ ନୂଆ କି?
ନୂଆ କି? 200 ଟଙ୍କା ଜିନିଷ ଆମକୁ 3.5 କିଲୋ ଆଳୁ କହିଲା, କଣ ହଉଛି ତୋର?
ତୋର ଜାଗା ଅଛି 3.5 କେଜି।
ନା, ଏବେ ସକାଳୁ ସକାଳୁ ମୁଁ ଫଳ ପାଇଁ ଆସିଛି। ଡ୍ୟୁଟିରେ ହାଜିରି ପକେଇକି ଏବେ ଫଳ ନେଇକି ଯିବୁ। ସକାଳୁ ସକାଳୁ କାମ ପୁରା, ନିଦ ଭାଙ୍ଗିନି ମୋର। ଆଉ ଏବେ ପହଞ୍ଚିଗଲୁ ବାହାଘର, ଆମର ପ୍ରୋସେସନ ଚାଲିଛି। ଭାଇ ଆମର ରେଡି ପୁରା, ପିଲା ଆମର ଫୁଲ ବୋବା।
ପହଞ୍ଚିଗଲୁଣି। ଏବେ ଜଇଁଙ୍କର ଚର୍ଚ୍ଚା ହବ।
ଯୋଉ ବାହାଘରଟା ଯାଉଛି ତାଙ୍କର କିଏ?
ବାସ୍, ମାଲି ବି ରେଡି, ଜଇଁ ରେଡି ହଉ ନ ମାଲି ପୁରା ରେଡି। ବର୍ତ୍ତମାନ ଆମେ ସବୁ ଭାଇମାନେ ମିଶିକି ଖାଉଛୁ। ଫଟୋ ବି ଉଠିବ, ଫଟୋ ବି ଉଠିବ। ଠିଆ ଠିଆ। ଦେଖି ନିଅନ୍ତୁ ଟେଣ୍ଟ କେମିତି ହେଇଛି। ଚିକୁ ଭାଇ ଖାଇକି ବର୍ତ୍ତମାନ ପାଣି ପିଇବା ଉପରେ ପୁରା। ଯିବୁ ବର୍ତ୍ତମାନ ଘରକୁ ଆମେ। ହାଇ ଫ୍ରେଣ୍ଡସ୍, କାଲି ତ ଆମର ପ୍ରସେସନରେ ଡ୍ୟାନ୍ସ କରି କରି ଦେହ ହାତ ପୁରା ପୀଡ଼ା ହେଇଗଲା, ଆଉ କିଛି ଭିଡ଼ିଓ କରିପାରିଲିନି। ତେଣୁକରି ଘରକୁ ପଳେଇ ଆସିଲୁ କାଲି। ତାପରେ ଆଜି ନେକ୍ସଟ ଆମର ରିସେପସନ୍। ରିସେପସନ୍ ଏବେ ଆମର ଟେଣ୍ଟ କାମ ଚାଲିଛି, ସବୁ ଫୁଲ ସଜା ଚାଲିଛି। ଏଠି ଆମର ସେଲ୍ଫି ପଏଣ୍ଟ ହବ। ଆଣ୍ଡ ଇଏ ଆମର ଏଣ୍ଟ୍ରାନ୍ସ କେମିତି ହେଇଛି ଫ୍ରେଣ୍ଡସ୍? ନା ଭାବି ଆମର ଷ୍ଟେଜକୁ ଯିବେ, ଘରୁ ଆସି ସାରିଲେଣି ତାଙ୍କର ଜଲ୍ଦି। ମୁଁ ଟିକେ ଲେଟ୍ ହେଇଗଲି ସବୁଥିରେ। ଏବେ ଫ୍ରେଣ୍ଡସ୍ ଆମର ଖାଇବା ଟାଇମ୍ ଷ୍ଟାର୍ଟ ହେଇଗଲାଣି, ଦେଖି ନିଅନ୍ତୁ। ଏ ଆମର ବଡ଼ ଭାଇ।
ଭାଇ, ଆମେ ହେଲୁ ବଡ ଭାଇ।
ହଁ, ବଡ଼ ଭାଇ ନଥିଲେ କୋଉଟା ହବ କି? ବଡ଼ ଭାଇ ପୁଣି ଆଗ ଆଡୁ ଖାଇସାରିଲେଣି।
କିଛି ହବନି ଆଉ।
କାଳିଆ ଖାଉଥିଲେ। ମୁଁ ଟିକେ ଲେଟ୍ ହବ ଯାଇପାରିଲିନି, ଫୋନ କରିଥିଲେ। ତାହେଲେ ଖାଇସାରିଲେଣି ପୁରା ମାଂସ। Okay friends, so marriage function ସବୁ ଶେଷ ହେଲା। ବହୁତ ଥକା ଲାଗିଲାଣି, ଏବେ ରେଷ୍ଟ ନେବା। ଉଫ୍, ସବୁ ସରିଗଲା। ପୁଣି ନେକ୍ସଟ ଗୋଟେ ଆମର ଫଙ୍କସନ୍ ଅଛି ପରଦିନ, ଦେଖିବା ସେଦିନ ପୁଣି କ'ଣ ହେଉଛି। ରେଷ୍ଟ ନ ନେଲେ କିଛି ହେବ ନାହିଁ। ଟାଟା, ସମସ୍ତେ ଶୁଅନ୍ତୁ, ମୁଁ ବି ଏବେ ଶୋଇବି। ରାତି ବି 10ଟା ହେଲାଣି, ପୁଣି କାଲି ପୁଣି ଡ୍ୟୁଟି ଯିବାକୁ ପଡ଼ିବ ସକାଳୁ। Okay, tata, good night.